50 ଫାଇନାଲ। ଏ ଆଉ 150 ଗୋଟେ ମିଶେଇକି।
ନା ନାଇଁ ନାଇଁ, ଆଉ 100 ଟଙ୍କା ଆର କରିକି।
100 ଟଙ୍କା ଏ ଘା ଭାସୁଛି ଦେଖ ମାର୍କେଟରେ।
କଥା ତୁ କହୁଛୁ ନ ରଖିଲେ ନାଇଁ, ମୁଁ କମେଇଛୁ 100 150 ଦେବି।
କାଲି କରିବୁ ଭାଇ,
ମୁଁ ବେପାର କରିବି ନା କଣ ବା?
ଯା ପଳା ଯା।
ରଖନି ରଖନି ମା, ଥାଉ।
ଗୁଆ ଘିଅ ଛାଡି ମିଳିବ ଏକ ମାର୍କେଟରେ।
ଯ ଯ, ବହୁତ ବହୁତ ରଖିଲା ବାଲା ତମେ।
ହଁ, ଯା, ହଁ, ଲୋ, ଯିବା।
ତମକୁ ଗୁଆ ଘିଅ ମିଳିଲାନି।
କାଲି ଭାଇ ରହିବେନି, ଯିବା।
ତମେ କେତେ କିଣିଲା ବାଲା ଆମେ ଦେଖୁଛୁ। ବାବା, ଶାଢୀ ଗୋଟେ ଛାଡି ଗଲି କି?
କୋଉ ଶାଢୀ?
ମୁଁ ଏଇଠି ଛାଡି ଗଲି ପୁରା ଶାଢୀ ଗୋଟେ ମୋର ଛାଡି ଗଲି ବାପା, ନୂଆ ଶାଢୀ।
ଆମେ କଣ ଚୋର ଭଳିଆ?
ଯୋଉଟା 400 ତମେ ରେଟ୍ ଛଡେଇଲ। ଧର୍ମ ସରିଗଲି।
ଯେମିତି ଗେଣ୍ଡାଳିଆ ବର୍ଷାର ଜଳବିନ୍ଦୁଟିଏ ପାଇଁ ଆକାଶକୁ ଛାତା ପରି ଚାହିଁ ରହିଥାଏ।
ନାଇଁ ନାଇଁ, ସେଟା ଗେଣ୍ଡାଳିଆ ନୁହଁ, ମୟୂର ହେଇଥିବ ବୋଧେ।
ଓ ସରି ସରି, ହଁ, ଯେମିତି ମୟୂର ଆକାଶକୁ ଚାହିଁ ରହିଥାଏ।
ଆଉ ଗୋଟେ ପପି ଦିଅନା ପ୍ଲିଜ।
ଆରେ କେତେ ଦିନ ଆଉ ମୋବାଇଲ ଚୁମା ଚଟି ହଉଥିବା? ଆଉ ମୋବାଇଲ କି ଚୁମା ଦେଇ ଦେଇ ମୋବାଇଲ ସ୍କ୍ରିନ୍ ପୁରା ଓଦା ହେଇ ବତୁରି ଗଲାଇ। ଆଉ ମୋବାଇଲ ସ୍ପିକରକୁ କିସ୍ କରି କରି ସ୍ପିକର ଛେପ ପଶି ପୁରା ଫଡ଼ ଫଡ଼ ଶୁଭିଲାଇ। କେତେ ଦିନ ଆଉ ମୋବାଇଲ ଚଟାଚଟି ହଉଥିବା? कभी हवेली में बुलाओ यार।
ବଦମାସ। ହଉ ହଉ, ଆଜି ରାତିରେ ବାରିଆଡ଼କୁ ଆସ, ଦେଖା ହବା।
क्यों बेटे, मन में लड्डू फूटा?
हाँ, फूटा।
ଗୋଟେ 5 ଟଙ୍କା ଲଲିପପ୍ ଦେଲ। ଆଉ ଗୋଟେ 5 ଟଙ୍କା ତୁରତୁରେ ତୁରତୁରେ।
ଏଇଠୁ ଛିଡ଼େ ନେଇଯା, ଛିଡ଼େ ନେଇଯା। ଏକୁଟିଆ କାହିଁ ବାହାରକୁ ଆଉଛୁ? ବାପାକୁ ନେଇକି ଆସୁନୁ, ଯା।
ୱିକେଟ। ଆ ତ କଥା ବୁଝୁଛା ବଗ ମୁଆଁ, କାଇଁ ଖାଇଲା ବେଳକୁ ତ ମୋର ଭଲସେ ଖାଉଛୁ, ଆଉ ଖେଳିଲା ବେଳକୁ ମୁହଁଟା ପାମ୍ପଡ଼ କାଇଁ କରିଦଉଛୁ? ଦେ ୟାଟ ଅକର୍ମା ଜଗଣିକିଆ, ବସ୍ ପଛପଟେ ଯାଇକି। ଏବେ ବ୍ୟାଟିଂ ମାର୍ଗରେ ଆଗେଇ ଆସିଛନ୍ତି 6 ଫୁଟିଆ ମାଇକିନା ମୂର୍ଧୁଳି ଶାନ୍ତି। ଦେଖିବା, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ, ବୋଲର ବି ନିଜେ ପ୍ରସ୍ତୁତ। ଦେଖିବା କଣ ହଉଛି। ଇରେ ଦେଉଆ, ଏ ଟୋକାଟା ଏତେ ସ୍ପିଡରେ କଣ ବୋଲିଂ କରୁଛି? ମୋ ସ୍ୱାମୀ ବି ଏତେ ସ୍ପିଡରେ ଖଟରେ ବୋଲିଂ କରନ୍ତି।
ବାସନ ମଜା ସାବୁନ ଅଛି ବୋଲେ ଗୋଟେ ଦବ।
ବାସନ ମଜା ଗୋଟେ ଦେ।
ଭାଇ, ତମ ପେଷ୍ଟ ଗୋଟେ ଅଛି ବେଲେ ଆଣିକି ଦେଲ।
ଯା ଯା ଯା।
ନିଅନ୍ତୁ ଆଜ୍ଞା। ଭାଇ, ତମେ ବହୁତ ଛୋଟ ଛୋଟ ପେଷ୍ଟ ଦେଇ ଦଉଛ।
ଆଉ ବଡ ନାହିଁ, ଛୋଟ ନେଇଯାଅ।
କାଇଁ, ତମେ କଣ ମାଗଣାରେ ଦଉଛ କି? ଭାଇ, ତମେ
ଚୁଡା ଚୁଡା ନବ?
ଚୁତିଆଟା।
ଆଲୋ, ଏଇ ଗୀତରେ ମଣିଷ ରିଲ୍ସ କରନ୍ତି?
ଆଲୋ, ଏଇ ଗୀତରେ ରିଲ୍ସ କଲେ ମାଇ କୁତିଟା ବି ଦେଖିବନି। ମୁଁ କେମିତି ରିଲ୍ସ କରୁଛି ଦେଖ।
ସେ କୋଉ ଓକିଲ ସାହେବ ଆସିବା କଥା ଆସୁ, ତୁ କାହିଁ ଡରୁଛୁ? ଆମେ କ'ଣ କାହା ବାହାରୁ ଯାଇ କୁକୁଡ଼ା ଚୋରି କରୁଛୁ ନା ମଣିଷ ମାରୁଛୁ? ଅସୁବିଧାରେ ପଡ଼ିକି ଲୋନ୍ଟା ଆଣିଥିଲୁ, ସୁଝି ପାଇଲୁନି। 2-4 ବର୍ଷ ଯାଉ ସୁଝିବା। ତା ଛଡ଼ା ଆମର ତ ଦୁଇଟା ପିଲା ଛୁଆ ଜନ୍ମ ହେଇଛି ନା, ଆମେ କ'ଣ ବାଞ୍ଝ? ଆମେ ନ ସୁଝି ପାରିଲେ ପିଲା ଛୁଆ ସୁଝିବେ। ନାହିଁ, ଦବା ନାହିଁ। ସେ କ'ଣ ଆମ ବାଙ୍କୁଚ ଭାଙ୍ଗି ଟଙ୍କା ନେଇଯିବେ ନା କ'ଣ? କୋଉ ବାଡ଼ିଖିଆ ଆଉଛି ଆସୁ, ତା ମୁହଁରେ ଯଦି ମୁଁ କ୍ରିମ୍ ପାଉଡ଼ର ନ ଘଷି ଦେଇଛି, ସେ ମୋତେ ଚିହ୍ନିବ। ଆଉ ଯଦି କୋଉ ବଡ଼ ଅଫିସର ଆସିକି ଅଧିକା ଫଡ଼ଫଡ଼ ବାଜିଲା, ତା ବେକକୁ ବୁଲେଇକି ପୁରା କାଖ ତଳ ପୁରେଇକି ଦୁଇଟା ଷ୍ଟିମ୍ ଦେଇଦେବି, ପୁରା ଦର ସିଝା କରିକି ତାକୁ ଛାଡ଼ିଦେବି। ବୁଝିଲ ରାନୀ, ମୁଁ ସିନା ମୁହଁ ଫୁଟାଣି ମାରି କହିଦେଲି, ଆମେ ହେଲୁ ମାଇପେ ଲୋକ, ଭିତରେ ଭାରି ଡର। ତୁ ଟିକେ ମିଟିଂ ଗଲାବେଳେ ତୋ ଘଇତାକୁ ଟିକେ କହିବୁ ପଛେ ପଛେ ଚାଲି ଚାଲି ଯାଇଥାଅ, ହେଲା? ମୁଁ ଯାଉଛି। ହେଲା, ସେ କୋଉ ଓକିଲ ସାହେବ ଆସିବା କଥା ଆସୁ, ତୁ କାହିଁ ଡରୁଛୁ? ଆମେ କ'ଣ କାହା ବାହାରୁ ଯାଇ କୁକୁଡ଼ା ଚୋରି କରୁଛୁ ନା ମଣିଷ ମାରୁଛୁ? ଅସୁବିଧାରେ ପଡ଼ିକି ଲୋନ୍ଟା ଆଣିଥିଲୁ, ସୁଝି ପାଇଲୁନି, 2-4 ବର୍ଷ ଯାଉ ସୁଝିଆ। ତା ଛଡ଼ା ଆମର ତ ଦୁଇଟା ପିଲା ଛୁଆ ଜନ୍ମ ହେଇଛି ନା, ଆମେ କ'ଣ ବାଞ୍ଝ? ଆମେ ନ ସୁଝି ପାରିଲେ ପିଲା ଛୁଆ ସୁଝିବେ। ନାହିଁ, ଦବା ନାହିଁ। ସେ କ'ଣ ଆମ ବାଙ୍କୁଚ ଭାଙ୍ଗି ଟଙ୍କା ନେଇଯିବେ ନା କ'ଣ? କୋଉ ବାଡ଼ିଖିଆ ଆଉଛି ଆସୁ, ତା ମୁହଁରେ ଯଦି ମୁଁ କ୍ରିମ୍ ପାଉଡର ନ ଘଷି ଦେଇଛି, ସେ ମୋତେ ଚିହ୍ନିବ। ଆଉ ଯଦି କୋଉ ବଡ଼ ଅଫିସର ଆସିକି ଅଧିକା ଫଡ଼ଫଡ଼ ବାଜିଲା, ତା ବେକକୁ ବୁଲେଇକି ପୁରା କାଖ ତଳ ପୁରେଇକି ଦୁଇଟା ଷ୍ଟିମ୍ ଦେଇଦେବି, ପୁରା ଦର ସିଝା କରିକି ତାକୁ ଛାଡ଼ିଦେବି। ବୁଝିଲ ରାନୀ, ମୁଁ ସିନା ମୁହଁ ଫୁଟାଣି ମାରି କହିଦେଲି, ଆମେ ହେଲୁ ମାଇପେ ଲୋକ, ଭିତରେ ଭାରି ଡର। ତୁ ଟିକେ ମିଟିଂ ଗଲାବେଳେ ତୋ ଘଇତାକୁ ଟିକେ କହିବୁ ପଛେ ପଛେ ଚାଲି ଚାଲି ଯାଇଥିବ, ହେଲା? ମୁଁ ଯାଉଛି।